ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ଆଜିକାଲି ସମାଜରେ କେତେକ ଲୋକମାନେ ଜାଣିଶୁଣି ମଧ୍ୟ ଏହିପରି କିଛି କହିଦିଅନ୍ତି, ଯଦ୍ୱାରା ଅନ୍ୟ ଲୋକମାନଙ୍କ ଭାବନା ଆଘାତପ୍ରାପ୍ତ ହୋଇଥାଏ ତଥା ତାହାର କେତେକ କୁପରିଣାମ ମଧ୍ୟ ଦେଖାଦେଇଥାଏ। ପୁଣି ସବୁକିଛି ଶାନ୍ତ କରିବା ନିମନ୍ତେ ସେମାନେ ଏହିପରି କହିଦିଅନ୍ତି, ମୋର ତ ଏପରି ଉଦ୍ଦେଶ୍ୟ ନଥିଲା ଯେ ମୁଁ କାହାର ମନରେ ଆଘାତ ଦେବି, ମୁଁ ଭୁଲବଶତଃ ଏହା କହିଦେଇଛି, ଯେଉଁଥିପାଇଁ ମୁଁ ଦୁଃଖିତ। ଏହି ପ୍ରକାର ଦୁଃଖ ବ୍ୟକ୍ତ କରି ସେମାନେ ନିଜର ଭୁଲକୁ ଢାଙ୍କିବା ପାଇଁ ଚେଷ୍ଟା କରନ୍ତି। ପବିତ୍ର ବାଇବଲର ଗୀତ ସଂହିତା 19 ଗୀତର 12 ପଦରେ ଆମେ ଏହିପରି ପାଠ କରୁ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଆଜିକାଲି ଲୋକମାନେ ନିଜ ନିଜର ପାପ ନିମନ୍ତେ ଏକ ସାମାନ୍ୟ ଶବ୍ଦ ବ୍ୟବହାର କରନ୍ତି, ଅର୍ଥାତ୍ ସେମାନେ କହନ୍ତି ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା କିମ୍ବା ଅଜାଣତରେ ହେଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏବଂ ଯିହୁଦୀମାନଙ୍କୁ କହିବା ସମୟରେ ଏହିପରି କହିଲେ, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ କିମ୍ବା ତାହାକୁ ମୂର୍ଖ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ସବୁ ପ୍ରକାରର ପାପର ଦଣ୍ଡ ହେଉଛି ନରକାଗ୍ନି ଅଥବା ଅନନ୍ତ ଅଗ୍ନିମୟ ହ୍ରଦ, ଯାହା ଏଥିପାଇଁ ନିରୂପିତ ହୋଇଅଛି। କିନ୍ତୁ ମନୁଷ୍ୟକୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ରୂପ ନେଇ ଏହି ଜଗତକୁ ଆସିଲେ। ସେ ସମଗ୍ର ମାନବ ଜାତିର ପାପର ଦଣ୍ଡ ଆପଣା ଉପରକୁ ନେଇ କାଲବରୀ କ୍ରୁଶ ଉପରେ ଆପଣା ପ୍ରାଣ ଅର୍ପଣ କଲେ। ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରି ତାଙ୍କଠାରେ ନିଜକୁ ସମର୍ପଣ କରି ନିଜର ପାପ ସ୍ୱୀକାର କରିବେ ଏବଂ ତାହାଙ୍କୁ ନିଜର ପ୍ରଭୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆପଣ ପରିତ୍ରାଣ ପ୍ରାପ୍ତ ହେବେ ଏବଂ ଆପଣଙ୍କର ସବୁ ଦୋଷରୁ ରକ୍ଷା ପାଇବେ। ପ୍ରଭୁ ଏଥିପାଇଁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।